Guys, welcome back to my channel Unboxing Happiness. ଏଇଟା ଏବେ ଯେଉଁ ଭ୍ୟୁ ଦେଖୁଛନ୍ତି, ଏଇଟା ହେଲା ସକାଳ ଭ୍ୟୁ ଭୁବନେଶ୍ୱରର, ଯେଉଁଟାକି ଏବେ କୁହୁଡ଼ି ହେଇଛି ଆଣ୍ଡ ପାଗ ଟିକେ କୋହରା କୋହରା ଅଛି। ଏଇଟା ବହୁତ ଜଲ୍ଦି 6ଟା 6:30ର ଭ୍ୟୁ ମୁଁ ବନେଇଛି ଏଇଟା। ଏବେ ମୁଁ କଲେଜକୁ ଯାଉଛି, କଲେଜର ଭ୍ୟୁ ଏଇଟା ଦେଖିପାରିବେ। ଏଇଟା ଅନ୍ the we ଅଛି ଶିକ୍ଷା ଅନୁଷ୍ଠାନ। ଏଇଟା ହେଉଛି ତା ମେନ୍ ଗେଟ୍ ଆଣ୍ଡ ଆ ଭିତରକୁ ଏବେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ITR ଲେଖା ହେଇଛି ଆଣ୍ଡ ଆମେ ଏମିତି ବାହାରୁ ହିଁ ଓଭରଲୁକ୍ କରିବା, because ଏଇଟା କଲେଜ ଉପରେ ଭିଡ଼ିଓ ନାହିଁ, ଏଇଟା ଗୋଟେ ଡେର ବ୍ଲଗ୍ ଅଛି। ସୋ ଏଇଟା ଆପଣଙ୍କୁ ଏମିତି ଓଭରଲୁକ୍ ପାଇଁ ଏମିତି ହିଁ ଦେଖାଯିବ। ଆ ଭିତରେ ବିଟେକ୍ ଅଛି, MCA ଅଛି, ଲାଇବ୍ରେରୀ ବି ଅଛି, ଗୋଟେ ବଡ଼ ଲାଇବ୍ରେରୀ ଅଛି, କ୍ୟାଣ୍ଟିନ୍ ଅଛି, ଏମିତି ସବୁ ଅଛି, ଯେଉଁଟାକି ମୁଁ ଆଉ ବାହାରୁ ଏମିତି ଭ୍ୟୁ ଦେଖେଇ ଦେଉଛି। ବହୁତ ବଡ଼ କ୍ୟାମ୍ପସ୍ ଅଛି, ସବୁତକ ଏରା ସବୁ ବିଲ୍ଡିଂ, ତାର ହଷ୍ଟେଲ୍ ଅଛି, boys hostel, girls hostel. Parking ପାଇଁ ବି ସୁବିଧା ଅଛି, ଦୁଇଟା ପାର୍କିଂ ସୁବିଧା ଅଛି। ଏଇଟା ଖଣ୍ଡଗିରିରେ କଲେଜଟା ଅଛି, ITR college, SOA university. ଏଠି ତାର ସବୁ ବସ୍ ଥୁଆ ହେଇଛି। ଏବେ ଆମେ କଲେଜର ପୁରା ଓଭରଲୁକ୍ କରିସାରିଲେ ତ ଏବେ ମୁଁ ମୋ ରୁମ୍କୁ ଯିବି, ଯାଇକି ଲଗେଜ୍ ପ୍ୟାକ୍ କରିବି। ଏବେ ମୋ ଲଗେଜ୍ ବି ପ୍ୟାକ୍ କରିସାରିଛି, ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଯିବି ବସ୍ ଷ୍ଟାଣ୍ଡ ଆଣ୍ଡ ବସ୍ରୁ ଯିବି ଘରକୁ। ଏବେ ଏଇଟା ତ ଏବେ ମହାନଦୀରେ ଆମେ ଯାଉଛୁ। ଘରକୁ ଯିବା ଖୁସି ବହୁତ ବଡ଼ ଖୁସି, ବହୁତ ହି ଖୁସି ଲାଗୁଛି ଯେ ଫାଇନାଲି ମୁଁ ଆଜି ଘରକୁ ଯାଉଛି। ଆଣ୍ଡ ମୁଁ ଏବେ ମୋ ଜୋନ୍ରେ ପହଞ୍ଚିଗଲି। ମୁଁ ଏବେ ଚୌଦ୍ୱାରରେ ଏଣ୍ଟ୍ରି କଲି। ଏଣ୍ଟ୍ରି କରିକି ଏବେ ମୁଁ ମୋର ଯାଉଛି। ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହୁଥିଲି ଦେଖେଇବି ବୋଲି, ଆଜି କିଛି ଗୋଟେ ସ୍ପେଶାଲ୍ ଅଛି, ସ୍ପେଶାଲ୍ ଡେ, ଯେଉଁଥିପାଇଁ ମୁଁ ଆଜି ବ୍ଲଗ୍ କରିଛି। ଏବେ ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଆମେ ଏବେ ଆସିକି ଆଶ୍ରମରେ ପହଞ୍ଚି ଯାଇଛୁ। ଚୌଦ୍ୱାରରେ ଗୋଟେ ଅନାଥ ଆଶ୍ରମ ଅଛି। ତ ଆମର କୁହା ହେଇଥିଲା ଏଇଠି କିଛି ଖାଇବାକୁ ଦିଆଯିବ ପିଲାମାନଙ୍କୁ, ଯେଉଁଥିରେ ଆପୁଲର ବାର୍ଥଡ଼େ ଥିଲା, ତ ସେ ଖୁସି ଦିଆଯିବ। ଆପୁଲ ଏଇଠି ଛୋଟ ପିଲାଙ୍କୁ ଦେଖିକି ସେ ବି ବହୁତ ଖୁସି। ଆଣ୍ଡ ଏଇଠି ପିଲାମାନେ ସବୁ ବୁଲୁଛନ୍ତି, ତାଙ୍କ ସବୁ ନିଜେ କାମ କରୁଛନ୍ତି। ଆମେ ବି ଏଇଠି ଫାର୍ଷ୍ଟ ଟାଇମ୍ ଆଶ୍ରମକୁ ଆସିଛୁ। ଏ ଆଶ୍ରମ ଏସବୁ ଦେଖି ଦିଦିଙ୍କର ପୁରା ରିଆକ୍ସନ୍, କେମିତି ରିଆକ୍ସନ୍ ଦେଖ। ଏବେ ପିଲାମାନେ ଆସି ସମସ୍ତେ ବସିଗଲେଣି। ଆଣ୍ଡ ମୁଁ ସଜେଷ୍ଟ କରିବି କି ଏଇମିତିଆ ଟାଇପ୍ର କାମ କରନ୍ତୁ, କାରଣ ଏଠି ଯେଉଁ ଖୁସି, ଯେଉଁ ସବୁ କାମରେ ଯେତିକି ସାଟିସ୍ଫାଏ ଲାଗିବ ନା, ସେନ୍ସ ଅଫ୍ ସାଟିସ୍ଫାଏ ଯେଉଁଟା ଆସିବ, ସେଇଟା ସାୟଦ ଆଉ କୌଣସି କାମରେ ସେମିତି ଆସିବନି। ଆଣ୍ଡ ସବୁବେଳେ ଟ୍ରାଏ କରିବ ଏଇ ଟାଇପ୍ର କିଛି କାମ କଲେ ଆଣ୍ଡ ଏଇ ପିଲାମାନଙ୍କୁ ବ୍ଲେସ୍ ମିଳିବ, ଯେଉଁଟା ସେମାନେ ଦେବେ ତୁମକୁ ସେଇଟା ବ୍ଲେସ୍ ମିଳିବ ଆଣ୍ଡ ବହୁତ ହି ଖୁସି ଲାଗିବ। ଆପୁଲ ତ ଦେଖିକି ସେମାନଙ୍କୁ ବହୁତ ହି ଜ୍ୟାଦା ଖୁସି। ଆଣ୍ଡ ଏମିତିଆ କାମ କଲେ ତମମାନଙ୍କୁ ବି ବହୁତ ହି ଖୁସି ଲାଗିବ। ତ ସମସ୍ତେ ଟ୍ରାଏ କରିବ ସବୁ।
ଇଏ ସାୟରା ପାଇଁ ତାଙ୍କ ବାପା ନାୟକ, ତାଙ୍କ ଜେଜେବାପା, ଏମାନେ ତାଙ୍କ ଜେଜେମା। ଆଉ ଏଠି ପିଲାମାନଙ୍କୁ ଟିକେ ଆପ୍ୟାୟିତ କରିବେ, ତାଙ୍କର ବହୁତ ମନ ଥିଲା। ମା କ୍ଷମାର ସେ ଉତ୍ସବ ତାଙ୍କ। Happy birthday to you. Happy birthday to you. Happy birthday to you. Happy birthday to you. To you. Happy birthday to Saira, Saira, Saira. କଣ ସାଇରା? ସ୍ମାଇଲିଂ ଦେଖ। ଏଇ ମା କୁଆଡ଼େ ଗଲେ? ଆପଣ ବସିଲେ ଆରମ୍ଭ।
ତ ଏଇଠି ବସି ସମସ୍ତେ ଲଞ୍ଚ କରିବେ ଆଣ୍ଡ ପିଲାମାନଙ୍କ ବି ୱେଟ୍ କରୁଛନ୍ତି। ଆମେ ସମସ୍ତେ ବି, ଆମ ଘର ଲୋକ ସମସ୍ତେ ବସିଯିବୁ, ଏକାଠି ହିଁ ସମସ୍ତେ ବସିକି ଲଞ୍ଚ କରିବୁ। ତ ସେମାନଙ୍କୁ ଦେଲାବେଳେ ଯେତିକି ସେମାନେ ଯେତିକି ଖୁସି ହେଉଛନ୍ତି, ତ ତୁମେମାନେ ସେମିତି ଲାଇଫ୍ରେ ଥରେ ଥରେ କର, ନିଜେ ଜାଣିପାରିବ କେତେ ସାଟିସ୍ଫାଏ। ଆଣ୍ଡ ଆପୁଲ ବି ବସିକି ତାଙ୍କ ସହିତ ହିଁ ଖାଉଛି। ସେ କେମିତି କୋଳରେ ବସିକି ବସି ଭାତ ଖାଉଛି, ବହୁତ ହି କ୍ୟୁଟଲି ଖାଉଛି।
ବହୁତ ଜ୍ୟାଦା କ୍ୟୁଟ୍ ଲାଗୁଛି, କେମିତି କୁନି କୁନି ହେଇକି ସେ କେମିତି ଖାଉଛି ଆଣ୍ଡ ହଇରାଣ ବି କରୁଛି ସମସ୍ତଙ୍କୁ ଖାଇଲା ଟାଇମ୍ରେ, ନିଜେ ବି ଏମିତି ଖାଉଛି, ଚପ୍ ଚପ୍ କରୁଛି। ସୋ ଆପୁଲର କାମଟା ବାକି ଥିଲା, ସେ କାମ ତ ସରିଗଲା। ଆଜିର ଡେ ଏଇଠି ରହୁଛି। ବାଏ।